ଚତୁର୍ଥ ୟୁନାଇଟେଡ୍ କଟକ ଜିଲ୍ଲା ଯୋଗାସନ କ୍ରୀଡା ଚମ୍ପିୟାନସିପ 2025 ସିଏମ୍ସି ଟାଉନହଲ, ଚୌଧୁରୀ ବଜାର, କଟକଠାରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ହଜିଯାଇଥିବା ନିରୀହ ଜୀବନ ସ୍ମୃତିକୁ ଉତ୍ସର୍ଗ କରି କରାଯାଇଥିଲା। ଏହି ଚାମ୍ପିୟନସିପରେ କଟକ, ସାଲିପୁର, ବରଗଡ଼ ଏବଂ ଅନେକ ସ୍କୁଲ ଏବଂ କଲେଜ ପରି ବିଭିନ୍ନ ଲୋକ ଅଂଶଗ୍ରହଣ କରିଥିଲେ। 10 ବର୍ଷରୁ କମ ବୟସଠାରୁ ଆରମ୍ଭ କରି 55 ବର୍ଷ ପର୍ଯ୍ୟନ୍ତ ସମସ୍ତ ସାତଟି ଗୋଷ୍ଠୀ ଥିଲେ। ପ୍ରତ୍ୟେକ ବୟସ ଶ୍ରେଣୀ ପାଇଁ ପ୍ରଥମରୁ ଷଷ୍ଠ ସ୍ଥାନକୁ ଛଅଟି ଟ୍ରଫି ଥିଲା। ସମୁଦାୟ 120ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ସାଗରିକା ଜେନା, ମନମୋହନ ସାମଲ, ଜୟଶ୍ରୀ ଭୋଇ, ସଭାପତି ଡକ୍ଟର ବିକଲେଶ ପରଭେନ, ଉପସଭାପତି ଅନୁସୟା ମାର୍ଥା ଓ ପୁଷ୍ପାଲିନ ପ୍ରିୟଦର୍ଶିନୀ, ସମ୍ପାଦକ ସୁଭାଶିଷ ଦେ, ଯୁଗ୍ମ ସମ୍ପାଦକ ଦେବାଶିଷ ହାଲଦାର ଏବଂ ସମସ୍ତ ସଭ୍ୟ ତଥା ଛାତ୍ରଛାତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପିଲାମାନେ ଯୋଗ ପ୍ରଦର୍ଶନୀ କରି ଦର୍ଶକମାନଙ୍କର ମନ ମୁଗ୍ଧ କରିଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନା ସାଇ ଶୁଭଶ୍ରୀ ସାହୁ। ଆମର ବାଙ୍କି, କଟକ ଜିଲ୍ଲା, ଗୋପାଳପୁର। ମୁଁ ୟୋଗାରେ ପାଞ୍ଚ ଥର ଲଗାତାର ଷ୍ଟେଟ୍ ଚାମ୍ପିୟନ ହେଇଛି। ମୁଁ କଟକ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ଆଉ ମାନେ ନ୍ୟାସନାଲ ଖେଳିବାକୁ ଏସିଆ ଯାଇଥିଲି, ଆଉ ଯାଇଥିଲି ପଞ୍ଜାବ ଯାଇଥିଲି। ମୁଁ 100ରୁ ଅଧିକ ଯୋଗ ଜାଣିଛି। ମତେ ପକ୍ଷୀରାଜ ଆସନ ଅଧିକ ଭଲ ଲାଗେ। କଷ୍ଟ କିଛି ଲାଗେନି, ଯୋଉଟା ପ୍ରାକ୍ଟିସ କଲି ସେଇଟା ହେଇଗଲା।
ମୟୂରାସନ ଗୋଟେ କଷ୍ଟ ଆସନ। ମୟୂରାସନ କରୁଛ?
ଆଜ୍ଞା।
କଣ ତମକୁ ଲାଭ ମିଳୁଛି ଯୋଗରେ?
ଯୋଗ କଲେ ସମସ୍ତେ ନିରୋଗୀ ରହିବେ ଆଉ।
କେତେ ଦିନ ହେଲାଣି ଶିଖୁଛ ଯୋଗ?
ମୁଁ 8 ବର୍ଷ ହେବ ୟୋଗା ଶିଖୁଛି।
କଣ କଣ ପାରଦର୍ଶିତା ସବୁ ହାସଲ କରୁଛ?
ମୁଁ ତିନିଥର ନ୍ୟାସନାଲ୍ ଯାଇଛି, ଷ୍ଟେଟ୍ରେ ବି ଫର୍ଷ୍ଟ ପୋଜିସନ୍ ହେଇଛି। ୟୋଗା କୁମାରୀ ବି ହେଇଛି 2018ରେ। ଆଉ ଏବେ ବି ୟୋଗା କମ୍ପିଟିସନ୍ ବହୁତ ସାରା ଆସୁଛି, ସେଥିରେ ବି ଇଚ୍ଛା ଅଛି ମିଶିବା।
ଆଉ କ'ଣ ଆଗକୁ ସ୍ୱପ୍ନ ରହୁଛି?
ମୁଁ ଆଗକୁ ଭାବୁଛି ୟୋଗାରେ ପଢ଼ିବି ଏବଂ ଲ ଉପରେ ଯିବାର ଇଚ୍ଛା ଅଛି, ଲ କରିବି।
ବ୍ୟାକ୍ 9 ଇୟର୍ସରୁ ହିଁ ୟୋଗା ଶିଖି ଆସିଛି। ଆଉ ବି ମୁଁ ମୋର ମାଷ୍ଟର ଡିଗ୍ରୀ ବି କିଟ୍ କଲେଜରେ କରୁଛି ୟୋଗା ଆଉ ନ୍ୟାଚୁରୋପାଥିରେ। ପିଜି କଲେଜ ସେ ମୋର ଗୁରୁ ଦେବାଶିଷ ହାଲଦାର ସାର୍। ଆଉ ଯଦି ବି ମୁଁ ଆଜି ଛିଡ଼ା ହେଇଛି, just because of him only I'm standing before you.
କ'ଣ ରହୁଛି ଯୋଜନା, କ'ଣ ରହୁଛି ଆଗକୁ ଭବିଷ୍ୟତରେ କ'ଣ କରିବେ?
ମାନେ ୟୋଗାକୁ ଆକ୍ଚୁଆଲି ସବୁ ଭାବନ୍ତି କି ହଁ, ଏଇଟା ବାସ୍ ବେଣ୍ଡିଂ କରିଦେଲ, ଟ୍ୱିଷ୍ଟିଂ କରିଦେଲ, ଏଇଟା ହିଁ ଯୋଗ ଆସନ। ଯୋଗ ଆସନ ସେଇଟା ନୁହେଁ। ଯୋଗା ହେଉଛି କମ୍ପ୍ଲିଟ୍ ବଡି, ମାଇଣ୍ଡ, ସୋଲ୍ ଆଉ
ଇନଷ୍ଟିଚ୍ୟୁଟ୍ରେ କେତେ ପିଲା ଅଛନ୍ତି?
ଆମର ଇନଷ୍ଟିଚ୍ୟୁସନରେ ପିଲା ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ 60।
60। କେଉଁ କେଉଁ ସମୟରେ ଯୋଗ ଦେଉଛନ୍ତି, କ'ଣ କ'ଣ ସବୁ ଯୋଗ କରୁଛନ୍ତି?
ଆମର ପିଲା ଯୋଗ କରୁଛନ୍ତି, ନିଜ ହେଲ୍ଥ ପାଇଁ ବି କରୁଛନ୍ତି। ଏମିତି ଆମର କମ୍ପିଟିସନ୍ ପାଇଁ ଆମର ଯୋଗ ଆସୋସିଏସନରେ ଶିଖାଯାଏ। ଡିଷ୍ଟ୍ରିକ୍ଟ ଲେଭେଲ୍ ପିଲା, ଷ୍ଟେଟ୍ ଲେଭେଲ୍ ପିଲା, ଇଣ୍ଟରନ୍ୟାସନାଲ୍ ବି ପିଲା ଆମର ଯାଇଛନ୍ତି। ଖେଲୋ ଇଣ୍ଡିଆରେ ପିଲା ଖେଳିଛନ୍ତି। ଆଉ 4ଟାରୁ 5ଟା, 5ଟାରୁ 6ଟା ଯୋଗ ସନ୍ଧ୍ୟା 4ଟା ବେଳେ ଆମର ଶିଖାଯାଏ। ଆଉ ଷ୍ଟାର୍ଟ ଜିମ୍ରେ ଆମର 6:30ରୁ 7:30ରେ ବି ପିଲାମାନଙ୍କୁ ଟ୍ରେନ୍ କରାଯାଏ।
କ'ଣ ଆର ବୟସ ସେମିତି କିଛି ଅଛି କି?
5 ବର୍ଷରୁ ଏବଭ ଯୋଗର ବୟସ ରଖାହେଇଛି।
କୋଉ କୋଉ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ଆପଣଙ୍କ ପାଖରେ ଶିଖୁଛନ୍ତି?
ମୋ ପାଖରେ ପିଲା 5 ବର୍ଷରୁ ନେଇକି ମାନେ 70 ବର୍ଷ ଏବଭ ପର୍ଯ୍ୟନ୍ତ ଶିଖୁଛନ୍ତି। ଆଉ ସେମାନଙ୍କର ବି କମ୍ପିଟିସନ୍ ହୁଏ।
କୋଉଠି ଆପଣଙ୍କର?